ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ପାଚିଲା କଦଳୀ। ଏଇ ପାଚିଲା କଦଳୀରେ ଆଜି ଆମେ ନୂଆ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ପାଚିଲା କଦଳୀରେ କ'ଣ ନୂଆ ରେସିପି ବନଉଛେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କଦଳୀରୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ଆମେ ପ୍ଲେଟରେ ରଖିବା। ଏବେ ସବୁ ତ କଦଳୀ ଚୋପା ଛଡ଼େଇ ଦେଲେ। ଏବେ ଚାଲନ୍ତୁ କାଟିଦେବା। ଏମିତି ପିସ୍ ପିସ୍ କରିକି ଆଉ ସବୁ ତ କଦଳୀ ଆମେ କାଟିଦେବା। ଏବେ ଦେଖନ୍ତୁ, କଦଳୀ କଟା ସରିଗଲା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିଛି। ଏ ଯେଉଁ କଦଳୀ ସବୁ କାଟିଛେ, ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏବେ ଚାଲନ୍ତୁ ଚିନି ଅଳ୍ପ ଦେଇଦେବା, ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଷ୍ଟିଲ୍ ବାସନକୁ ଢାଳିବା। ଏବେ ଚାଲନ୍ତୁ ଅଟା ଅଳ୍ପ ପକେଇବା। ଏବେ ସୁଜି ଅଳ୍ପ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ପୁରା ରେଡ଼ି ହେଇଗଲା। ଏବେ ପ୍ଲେଟଟା ଘୋଡ଼େଇ ଦେବା, 10-15 ମିନିଟ୍ ଛାଡ଼ିଦେବା। ଏବେ 10-15 ମିନିଟ୍ ହେଇଗଲାଣି। ଗୋଟେ ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ଏବେ ଚାଲନ୍ତୁ ଛାଣିବା। ଏବେ ଦେଖନ୍ତୁ, ଏ କେତେ ବଢ଼ିଆ ଦିଶୁଛି। ଏ ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ତେଲରୁ ତାକୁ ଛାଣିଦେବା। ଏବେ ଛଣାରେ ରଖିଦେବା। ଏଇ ପ୍ରୋସେସିଂରେ ଆଉ ସବୁତକ ଆମେ ଛାଣିଦେବା। ଏବେ ଛଣା ସରିଗଲା, ପୁରା ରେଡି ହେଇଗଲା ପାଚିଲା କଦଳୀ ଗୁଲୁଗୁଲା ପୁରା ରେଡି। ଟେଷ୍ଟ କର।
ଆଉ କ'ଣ ବନେଇଛ ଆଜି?
ପାଚିଲା କଦଳୀ ଗୁଲୁଗୁଲା।
ପାଚିଲା କଦଳୀ ଗୁଲୁଗୁଲା।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜେନା କେତେ ସୁନ୍ଦର ଭାବରେ ବନେଇଛନ୍ତି ପାଚିଲା କଦଳୀ ଗୁଲୁଗୁଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟୋ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ପାଚିଲା କଦଳୀ ଗୁଲୁଗୁଲା ବହୁତ ବଢ଼ିଆ ଲାଗୁଛି। ପାଚିଲା କଦଳୀ ଗୁଲୁଗୁଲା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।